ଫ୍ୟାକ୍ଟ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଜଣେଇଦେବାକୁ ଚାହୁଁଛି, ସୋ that ଆପଣମାନେ ବି ଆପଣମାନଙ୍କ କେସ୍ରେ ସେଇ ଭୁଲ ନ କରନ୍ତୁ, ସେଇ ଭୁଲ କେହି ରିପିଟ୍ ନ କରନ୍ତୁ, ସେଇ ଆରୋଗ୍ୟମ୍ ହସ୍ପିଟାଲ ସମ୍ବଲପୁରକୁ କେହି ନ ନିଅନ୍ତୁ ନିଜ near and dear close relative ଯାହାକୁ ବି। ସେଇଟା ଗୋଟେ ଯମଦ୍ୱାର।
ସମ୍ବଲପୁର ଆରୋଗ୍ୟମ୍ ହସ୍ପିଟାଲ ବିରୁଦ୍ଧରେ ଆସିଛି ସଂଗୀନ ଅଭିଯୋଗ। କୋଭିଡ ଚିକିତ୍ସା ନାଁରେ ରୋଗୀଙ୍କ ସମ୍ପର୍କୀୟଠାରୁ କୋଟି କୋଟି ଟଙ୍କା ହଡପ। ହସ୍ପିଟାଲର ଉପର ନକ୍ସା ପୁରା ଚକାଚକ, ହେଲେ ଭିତରେ ଚାଲିଛି କଳା କାରବାର। ମାତ୍ର 5/6ଟି ଅକ୍ସିଜେନ ସିଲିଣ୍ଡରରେ ଚାଲିଛି କୋଭିଡ ରୋଗୀଙ୍କ ଚିକିତ୍ସା। ରୋଗୀଙ୍କ ସମ୍ପର୍କୀୟଠାରୁ ଟଙ୍କା ଶୋଷିବା ପରେ ଶେଷରେ ଶୁଣିବାକୁ ମିଳୁଛି, ତମ ପେସେଣ୍ଟ ମରିଗଲା। ଆରୋଗ୍ୟମ୍ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଅନେକ ରୋଗୀଙ୍କ ଜୀବନ ଗଲାଣି। ପ୍ରତିଦିନ କାନ୍ଦି କାନ୍ଦି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଛନ୍ତି ମୃତକଙ୍କ ସମ୍ପର୍କୀୟ। ତଥାପି ପ୍ରଶାସନ ଚୁପ୍।
ପେସେଣ୍ଟ ରିକଭରି ହେଇଯିବାର କଥା, ଯେଉଁ ଇଞ୍ଜେକ୍ସନ୍ ଆଉ ସେ ଷ୍ଟେରଏଡ଼ ହେରିକା ଦିଆହେଲା, ସେ ଇନଫେକ୍ସନ୍ କାହିଁ 25/25 ହେଲା? ଏମାନେ କାହିଁ ଲାଗି ଗୋଟେ ଘରକୁ ବିଶ୍ୱାସ କରିକି ଘରକୁ ନେଲେ ବି ହବ, ରିକଭରି ହଉଛନ୍, କଞ୍ଚନ ରୟ କହିଲେ ରିକଭରି ହଉଛନ୍, ଆପଣ ନାଇଁ ଇଏ କରୁନ୍। 10 ଡେଜ୍, 14 ଡେଜ୍ କାହିଁ କଲେ, ନେଗ୍ଲେକ୍ଟ କଲେ, ମୋ ଘର ଭାଙ୍ଗିଦେଲେ। ମୋତେ କାହିଁକି ଆଗରୁ କହିଲେନି ଆମର ଏଇଠି ଫ୍ୟାସିଲିଟି ନାହିଁ ଡକ୍ଟରମାନଙ୍କର, ଏଇଠି ମାନେ ଲଙ୍ଗସର ସ୍ପେଶାଲିଷ୍ଟ କେହି ନାହିଁ?
କରୋନା ମୁକାବିଲା ନେଇ ରାଜ୍ୟ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ସମ୍ବଲପୁରର ଘରୋଇ ହସ୍ପିଟାଲ ଆରୋଗ୍ୟମ୍ ବିରୁଦ୍ଧରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ସେମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀ ଜଣକ ସିଧାସଳଖ କହୁଛନ୍ତି, ଆରୋଗ୍ୟମ୍ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ତାଙ୍କ ବାପାଙ୍କ ମୃତ୍ୟୁ ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୃତକଙ୍କ ଝିଅ ପୂର୍ବରୁ ଆରୋଗ୍ୟମ୍ ହସ୍ପିଟାଲରେ ଡାଇଟିସିଆନ ଭାବେ କାମ କରୁଥିଲେ। ତଥାପି ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ ଯୋଗୁଁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଟଙ୍କା ଲୋଭରେ ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରୁଛନ୍ତି। ରେଫର କଥା କହିଲେ କୁନ୍ଥୁ କୁନ୍ଥୁ ହେଉଛନ୍ତି। ସେଇଟା ହସ୍ପିଟାଲ ନୁହେଁ, ସେଇଟା ହେଉଛି ଯମଦୁଆର। ଏମିତି କହି ଅନ୍ୟମାନଙ୍କୁ ସେଠାକୁ ନ ଯିବାକୁ ସେ ପରାମର୍ଶ ଦେଇଛନ୍ତି।
ଆମେ ତାଙ୍କ କଥାକୁ ବିଶ୍ୱାସ କରିକି ଆମେ ରାଜି ହେଲୁ। ଆମେ ଡିସଚାର୍ଜ ପ୍ରୋସେସ୍ ଆରମ୍ଭ କରିଦେଲୁ। ଦେନ୍ ରାତି 8ଟାରେ ଡିସଚାର୍ଜ ପ୍ରୋସେସ୍ ଅଲରେଡ଼ି ମାନେ ସରି ସରି ଆସୁଥିଲା। ଦେନ୍ ସେଇ ଯେଉଁ ବାହାରେ ଏମର୍ଜେନ୍ସି ୱାର୍ଡ଼ ଆଡ଼େ ବିଲିଂ ଡିପାର୍ଟମେଣ୍ଟରେ ଜଣଙ୍କୁ ଉପରୁ, ମାନେ ବିଲିଂ ଡିପାର୍ଟମେଣ୍ଟର ପିଲାଟାକୁ ଉପରୁ କଲ୍ ଆସିଲା, କହିଲେ କି ଆଉ ହରିଶଙ୍କର ସାହୁଙ୍କ ସାଚୁରେସନ୍ କମ୍ ହେଇଯାଇଛି। କ'ଣ ପାଇଁ ନା ଆମେ ତାଙ୍କୁ ଖୁଆଉଥିଲୁ, ସେଇଥିପାଇଁ ତାଙ୍କର ସାଚୁରେସନ୍ କମ୍ ହେଇଯାଇଛି। ତ ଆମେ ପେସେଣ୍ଟକୁ ଷ୍ଟେବୁଲ୍ କରିକି ଡିସଚାର୍ଜ କରୁଛୁ, ମାନେ ତଳକୁ ଛାଡ଼ୁଛୁ।
ସୋସିଆଲ ମିଡିଆରେ ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ମହିଳା ଜଣକ କାନ୍ଦି କାନ୍ଦି କହୁଛନ୍ତି, ଆରୋଗ୍ୟମ୍ ହସ୍ପିଟାଲ ମୋ ଲୋକକୁ ମାରିଦେଲା।
ବି ହବ, ରିକଭରି ହଉଛନ୍, କଞ୍ଚନ ରୟ କହିଲେ ରିକଭରି ହଉଛନ୍, ଆପଣ ନାଇଁ ଇଏ କରୁନ୍। 10 ଡେଜ୍, 14 ଡେଜ୍ କାହିଁ କଲେ, ନେଗ୍ଲେକ୍ଟ କଲେ, ମୋ ଘର ଭାଙ୍ଗିଦେଲେ।
ତେବେ ଏଠି ପ୍ରଶ୍ନ ଉଠୁଛି, କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଯଦି ପର୍ଯ୍ୟାପ୍ତ ପରିମାଣର ସୁବିଧା ନାହିଁ, ତେବେ କୋଭିଡ ରୋଗୀଙ୍କୁ ଆରୋଗ୍ୟମ୍ ହସ୍ପିଟାଲ ଭର୍ତ୍ତି କରୁଛି କାହିଁକି? ଏପଟେ ଜିଲ୍ଲା ପ୍ରଶାସନ ଜାଣି ଶୁଣି ନ ଜାଣିଲା ଭଳି ଅଭିନୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ସରକାରଙ୍କ ଆଢୁଆଳରେ ଆରୋଗ୍ୟମ୍ ହସ୍ପିଟାଲ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କଠାରୁ ଝୁଣି ନେଉଛନ୍ତି ଟଙ୍କା, ଏଭଳି ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ତେବେ ଏହି ଘରୋଇ ହସ୍ପିଟାଲ ଆରୋଗ୍ୟମ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।